ସାଙ୍ଗମାନେ, ପିଲାଦିନର ସେଇ କିଛି ପୁରୁଣା ସ୍ମୃତି। ଏଇ ଯେମିତି ମା ଚୁଲି ମୁଣ୍ଡରେ ବସି ପିଠା ବନାଉଥିବେ ଆଉ ଆମେ ବସି ଚୁଲି ମୁଣ୍ଡରେ ପିଠା ଖାଉଥିବା। ମା ଆମକୁ ପରସି ଦେଉଥିବେ ପିଠା, ତା ସହିତ ଗରମ ଗରମ କ୍ଷୀର। ସେ ପିଠା ଯାହା ବି ହେଉ, ଚକୁଳି ପିଠା ହେଉ କିମ୍ବା ହେଉ ଚିତଉ ପିଠା। ଆଉ ପିଠା ଖାଉଥିଲା ବେଳେ ଯଦି ସାଙ୍ଗସାଥି ପହଞ୍ଚି ଯାଆନ୍ତି, ସେଇ ଗୋଟିଏ ଥାଳିରେ ବସି ସାଙ୍ଗସାଥି ସହ ପିଠା ଖାଇବାର ଯେଉଁ ମଜା ଥିଲା, ଆଜି କ'ଣ ଆଉ ସେ ମଜା ଅଛି? ସେଇ ବିତି ଯାଇଥିବା ପୁରୁଣା ଦିନଗୁଡ଼ା ତ ଆଉ ଫେରି ଆସିବନି, କିନ୍ତୁ ସେଇ ପୁରୁଣା ସ୍ମୃତିକୁ ତାଜା ତ ନିଶ୍ଚୟ କରିହେବ। ଏବେ ଯେହେତୁ ତାଳର ସିଜିନ୍ ଚାଲିଛି, ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଏଇଠି ତାଳକୁ ଧୋଇ ନେଇଛୁ। ଆଜି ଘରେ ବନା ହେବ ତାଳ ଚକୁଳି ପିଠା, ଯାହା ମୋ ବାପାଙ୍କର ବହୁତ ହି ପସନ୍ଦ। ବାପା କୁହନ୍ତି, ତାଙ୍କ କାଳରେ ଯେତେବେଳେ ଚକୁଳି ପିଠା ହେଉଥିଲା ନା, ସେତେବେଳେ ଚକୁଳି ପିଠା ପାଇଁ ସ୍ୱତନ୍ତ୍ର ତାଙ୍କ ଘରେ ମାଟି ପଥୁରି ଥିଲା। ଏବେ କ'ଣ ଆଉ ସେ ମାଟି ପଥୁରି ଅଛି? ଏବେ ତ ଲୁହା ତାୱାରେ ହିଁ ଚକୁଳି ବନେଇବାକୁ ପଡ଼ିବ। ଦେଖନ୍ତୁ, ମା ତାଳକୁ ଭଲ ଭାବରେ ଖାଙ୍କି ନେଇ ତାକୁ ଏମିତି ଛଣାରେ ଛାଣି ନେଇ ତାର ପାରୁ ସବୁକୁ ବାହାର କରିନେଇଛନ୍ତି। ଏଇଠି ଆମେ ଦୁଇଟା ତାଳ ନେଇଥିଲୁ। ତ ଏ ତାଳର ମଣ୍ଡକୁ ବାହାର କରିସାରିଲା ପରେ ସେଥିରେ ନେଇଯାଇଛୁ ଅରୁଆ ଚାଉଳର ଚୁନା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି 3 କଂସା ଅରୁଆ ଚାଉଳ ଚୁନା। ତ ତାକୁ ଦେଇ ମା ଏଠି ଦେଖନ୍ତୁ ଭଲ ଭାବରେ ଚୁନା ସହିତ ତାଳ ମୁଣ୍ଡକୁ ଭଲ ଭାବରେ ଗଳେଇ ନେଉଛନ୍ତି। ତାକୁ ଭଲ ଭାବରେ ଗଳେଇ ସାରିଲା ପରେ ଏଥିରେ ଲୁଣ ଦେଇଦେବା ଦରକାର ଅନୁସାରେ। ଲୁଣକୁ ଦେଇ ଭଲ ଭାବରେ ଗଳେଇ ନେଉଛନ୍ତି। ତ ଏଇ ପିଠାକୁ ଫୁଲେଇବା ପାଇଁ ଏଠି ଆମେ ଇନୋ କି ଖାଇବା ସୋଡ଼ା କିଛି ବ୍ୟବହାର କରିବୁନି, ହାତରେ ଏମିତି ଭଲ ଭାବରେ ଫେଣ୍ଟି ନେଉଛନ୍ତି ମା, ତାହେଲେ ଯାଇ ପିଠାଟା ଆମର ଏଠି ଫୁଲିବ। ତ ଏଇଟାକୁ ଘୋଡ଼େଇ ଛାଣି ନେଲୁ। ସାଙ୍ଗମାନେ, ଏଇଠି ଗୋଟେ ମୁଁ ଆପଣମାନଙ୍କ ପାଇଁ ଜାଣିବାର କଥା ପୁଣି ଆଣିଛି। ଏଇ ଯେଉଁ ଅରୁଆ ଚାଉଳ ଚୁନା, ବାସି ଚୁନାଟା ରହିବ ନା, ତାକୁ ଅଧିକ ଦିନ ପାଇଁ ସାଇତି ରଖିବା ପାଇଁ ଏଥିରେ ଆମେ ଲୁଣ ଦେଇଦେବା। ଲୁଣକୁ ଦେଇ ହାତରେ ଏମିତି ଭଲ ଭାବରେ ଗୋଳେଇ ନେଇ ଚୁନାଟାକୁ ଏମିତି ଭଲ ଭାବରେ ଖେଳେଇ ନେଇ ରଖିଦେବା। ପ୍ରାୟ ଦେଖନ୍ତୁ, 5 ଘଣ୍ଟା ପରେ ଏଇଠି ଆମର ପିଠଉଟା ପୁରା ଫୁଲି ଯାଇଛି। ଦେଖିପାରୁଥିବେ, ଛୋଟ ଛୋଟ କଣା ସବୁ ହେଇଛି। ମାଆଙ୍କ ଭାଷାରେ ପିଠଉ ପୁରାପୁରି ବର୍କି ଆସିଲାଣି। ତାହେଲେ ଯାଇ ଚକୁଳି ପିଠା ହାଲୁକା ଆଉ ଏକଦମ ନରମ ହେବ, ତାଳୁଆ ବି ହେବନି, ପାଟିରେ ବି ଲାଗିବନି। ସାଙ୍ଗମାନେ, ଆପଣମାନେ ଯାହା ବି କୁହନ୍ତୁ, ଚୁଲିରେ ଯେଉଁ ତିଆରି ହେଇଥାଏ ଖାଇବା ନା, ସେଇ ଖାଇବାର ମଜା କିଛି ଅଲଗା ହେଇଥାଏ। ସେ ମଜା ତ ଗ୍ୟାସ୍ର ବନେଇଲେ ସେ ଖାଇବାରେ ଜମାରୁ ବି ମିଳିନଥାଏ। ଚୁଲି ଲଗା ହେଇଗଲା ଆଉ ଏଥିରେ ବସିଗଲା ଲୁହା ତାୱା। ତାୱା ଗରମ ହେଇଗଲା ଆଉ ଗୋଟେ କିନା ଚକୁଳି ପିଠାର ପିଠଉକୁ ଦେଇଦେବା ଆଉ ପିଠାକୁ ଦେଇ ଗୋଲ ଗୋଲ କରି ଘୂରେଇ ନେବା। ଜାଳ ଏମିତି ଜୋର ଜୋର ଜଳୁଥିବ ଆଉ ପିଠା ମଝିରେ ଏମିତି ସବୁ କଣା ହେଇ ଆସୁଥିବ। ତ ପିଠାଟା ଏଠି କଣା ହେଇ ଆସିଲା ବେଳକୁ ଏମିତି ଖଡ଼ିକା ସାହାଯ୍ୟରେ ଚାରିପଟକୁ ଛଡ଼େଇ ନେଇ ପିଠାଟାକୁ ଅଲଟେଇ ନେବା। ସାଙ୍ଗମାନେ, ଚୁଲିର ଏଇ ଗରମ ଗରମ ପିଠା ଆଉ ପିଠା ସାଙ୍ଗକୁ ମା ବାଢ଼ି ଦେଉଥିବ ଗରମ ଗରମ କ୍ଷୀର, ତା ସହିତ ଗୁଆ ଘିଅ, ବାସ୍ ପେଟ ତ ପୁରିଯିବ ଆଉ ଆତ୍ମା ବି ପୁରା ଶାନ୍ତି ହେଇଯିବ। ସାଙ୍ଗମାନେ, ଏଇ ପିଠାଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ନରମ ଆଉ କେତେ ଜାଲିଦାର ଥିଲା। ସାଙ୍ଗମାନେ, ଆପଣମାନେ ଏଇ ତାଳ ଚକୁଳି ପିଠାକୁ ଗରମ ଗରମ କ୍ଷୀର ବା ଡାଲମା କି ମଟର ତରକାରୀ କି ତା ସହିତ ଗୁଆ ଘିଅ ସବୁଥିରେ ଖାଇପାରିବେ। ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ବି ଏଇ ତାଳ ସିଜିନ୍ରେ ତାଳ ଚକୁଳି ପିଠା ତ ଘରେ ଥରେ ନିହାତି ବନାନ୍ତୁ। ଆଉ ରେସିପି ପସନ୍ଦ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ।